ପିଲାଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ଅଟକି ଗଲେ ଆଉ ଗାଡ଼ିକୁ ପଛକୁ ଫେରାଇ ଆଣି କଥା ହେଲେ। ପିଲାଙ୍କଠାରୁ ଫୁଲ ତୋଡ଼ା ମଧ୍ୟ ଗ୍ରହଣ କଲେ। ଭୁବନେଶ୍ୱର କଳ୍ପନାସ୍ଥିତ ରାଜ୍ୟ ସଂଗ୍ରହାଳୟକୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଯାଉଥିଲେ, ସେହି ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କାରକେଟ୍ ଯାଉଥିଲା, ସେହି ସମୟରେ ରାସ୍ତା କଡ଼ରେ ଦୁଇ ଭାଇ ଭଉଣୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଦୁଇ ଭାଇ ଭଉଣୀ ଯେତେବେଳେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେହି ସମୟରେ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ଗତକାଲି ଗୋଟେ ସୁନ୍ଦର ଦୃଶ୍ୟ ଆମେ ଦେଖିଛେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ଯାଉଥିଲା, ଭାଇ ଭଉଣୀ ଯେତେବେଳେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିବେ, ନିଜେ ଆଣିଥିବା ଫୁଲତୋଡ଼ା ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ସେହି ସମୟରେ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ କାହାକୁ ବି ନିରାଶ କରିନାହାନ୍ତି, ଗାଡ଼ି ପଛକୁ ଫେରାଇଛନ୍ତି ଏବଂ ଭାଇ ଭଉଣୀଙ୍କୁ ସାକ୍ଷାତ କରିଛନ୍ତି, ହାତରୁ ଫୁଲତୋଡ଼ା ନେଇଛନ୍ତି। ଇଏ ଗୋଟେ ସୁନ୍ଦର ଦୃଶ୍ୟ ବା ଗୋଟେ ସୁନ୍ଦର ମୁହୂର୍ତ୍ତ ଥିଲା ବୋଲି ଆମେ କହିପାରିବା। ଅଜେଶ, ଶୁଣିପାରୁଛନ୍ତି?
ଭାବେ ଦେଖନ୍ତୁ, ମୋହନ ଚରଣ ମାଝୀ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ବିଭିନ୍ନ ସ୍ଥାନ ମଧ୍ୟ ଗସ୍ତ କରୁଛନ୍ତି, ସେହି ସମୟରେ ଏଭଳି କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଜଣେ ପିପୁଲ୍ସ ସିଏମ ବୋଲି କୁହାଯାଉଛି, କାରଣ ଯେଉଁ ସ୍ଥାନକୁ ବି ଯାଉଛନ୍ତି କିଛି ସେଭଳି ଛାପ ମଧ୍ୟ ଛାଡିକି ଆସୁଛନ୍ତି। ଆପଣ ଦେଖନ୍ତୁ, ପୁରୀ ଗସ୍ତ କଥା କୁହନ୍ତୁ କିମ୍ବା ଯୋଉଦିନ ଶପଥ ଗ୍ରହଣ ସମାରୋହ ଥିଲା ତାର ସକାଳ କଥା କୁହନ୍ତୁ, ଗତକାଲିର କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଇଭଳି କିଛି ଗତକାଲି ଦେଖିବେ ଯେତେବେଳେ କି ରାଜ୍ୟ ଅତିଥି ଭବନରୁ ରାଜ୍ୟ ସଂଗ୍ରହାଳୟକୁ ଯାଉଥିଲେ ରଜ ମହୋତ୍ସବରେ ଯୋଗ ଦେବା ପାଇଁ, ସେଠି ରାସ୍ତା କଡ଼ରେ ମଧ୍ୟ ହଜାର ହଜାର ଲୋକ ମଧ୍ୟ ଠିଆ ହୋଇଥିଲେ ଯେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ସେମାନେ ମଧ୍ୟ ଠିଆ ହେଇଥିଲେ। କିନ୍ତୁ ଏଇ ସମୟରେ ଦୁଇ ଭାଇ ଭଉଣୀ ଫୁଲ ତୋଡ଼ା ନିମନ୍ତେ ଠିଆ ହୋଇଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସିଥିଲା, ଜଷ୍ଟ ରାସ୍ତା ଆଗକୁ ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ସେଇ ସମୟରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଦେଖିବା ପରେ ସିଧାସଳଖ କାରକେଡ ଅଟକାଇଥିଲେ, ଅର୍ଥାତ୍ ନିଜେ ଗାଡିରେ ବସିବା ଗାଡିକୁ ଅଟକାଇଥିଲେ ଏବଂ ସେ ପିଲାଙ୍କଠୁ ମଧ୍ୟ ପୁଷ୍ପଗୁଚ୍ଛ ମଧ୍ୟ ଗ୍ରହଣ କରିଥିଲେ। ଯାହାଫଳରେ ଦେଖିବେ ସେ ଦୁଇ ପିଲା ମଧ୍ୟ ବେଶ ଖୁସି ଥିଲେ କି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ହାତ ଠାରିଲେ ଅଟକାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ରହିକି ଯେତେବେଳେ ତାଙ୍କଠୁ ଫୁଲ ଗ୍ରହଣ କଲେ, ସେମାନେ ବେଶ ମଧ୍ୟ ଖୁସି ଥିଲେ। ଏବଂ ଦେଖିବେ କେବଳ ଯେ ଏଇ ଗୋଟିଏ ଘଟଣା ନୁହେଁ, ଆପଣ ଦେଖନ୍ତୁ ଯେଉଁ ସ୍ଥାନକୁ ବି ଯାଉଛନ୍ତି ସିଧାସଳଖ ମଧ୍ୟ ଲୋକମାନଙ୍କ ସହିତ କଥା ହଉଛନ୍ତି, ଲୋକମାନଙ୍କ ସମସ୍ୟା ମଧ୍ୟ ପଚାରୁଛନ୍ତି, ବୁଝୁଛନ୍ତି କି ସମସ୍ୟା କଣ ରହିଛି, ଲୋକମାନେ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି, ଅଟକୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଏଭଳି ମଧ୍ୟ ଦେଖିବାକୁ ମିଳିଥିଲା କି ସରକାରୀ କର୍ମଚାରୀ ତାର ସମସ୍ୟା ଜଣାଉଛି, କିଏ ଅବସରପ୍ରାପ୍ତ କର୍ମଚାରୀ ତାର ସମସ୍ୟା ଜଣାଉଛି, କି ସାଧାରଣ ଲୋକ ଯୋଉମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଦେଖିକି ଯେତେବେଳେ ତାଙ୍କର ଅଭିଯୋଗ ଜଣାଇବାକୁ ଚାହୁଁଛନ୍ତି ବା କିଛି ସମସ୍ୟା ଜଣାଇବାକୁ ଚାହୁଁଛନ୍ତି, ସେ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରତିଶ୍ରୁତି ଦେଉଛନ୍ତି ସମସ୍ୟାର ମଧ୍ୟ ସମାଧାନ ହେବ ଏବଂ ପାଖ ଯୋଉ ଅଧିକାରୀ ମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଏ ବାବଦରେ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଏଭଳି ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଦେଖିବେ ଯେତେବେଳେ ପୁରୀ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲେ, ସେଇ ସମୟରେ ସୁଆଣ୍ଡୋ ଯେତେବେଳେ ଯାଇଥିଲେ, ସେ ସମୟରେ ମଧ୍ୟ ଏଭଳି ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଅନେକ ଦୃଶ୍ୟ ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା ଯେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିବାର। ଅର୍ଥାତ୍ ଏଠି ଗୋଟେ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ସରକାର ଲୋକଙ୍କ ସହିତ ରହିଛନ୍ତି, ସରକାର ଲୋକଙ୍କର ସରକାର, ତେଣୁ ନିଜକୁ ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବା ପିପୁଲ ସିଏମ ଭାବେ ମଧ୍ୟ ଏଠି ପ୍ରତିପାଦିତ କରିବାକୁ ଚାହିଁଛନ୍ତି ଏବଂ ଯେଉଁ ସ୍ଥାନକୁ ବି ଯାଉଛନ୍ତି ସେଠି ବିଶେଷତଃ ସାଧାରଣ ଲୋକଙ୍କ ସମସ୍ୟା ବି ବୁଝୁଛନ୍ତି, ସାଧାରଣ ଲୋକ ଯାହା କିଛି ଚାହୁଁଛନ୍ତି, ଭେଟିବାକୁ ଚାହୁଁଛନ୍ତି, ତେଣୁ ନିରାଶ କରୁନାହାନ୍ତି। ତେଣୁ ଏଭଳି ଏଇ କିଛି ଚିତ୍ର ଆମେ ଦେଖୁଛୁ 3 ଦିନ ହବ ଶପଥ ଗ୍ରହଣ ସମାରୋହ ପୂର୍ବରୁ ଏବଂ ପରେ ଲଗାତାର ଭାବେ ଏଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ମଧ୍ୟ ତାଙ୍କର ଭାବମୂର୍ତ୍ତିକୁ ଅଧିକ ମଧ୍ୟ ବଢାଉଛି ବୋଲି କୁହାଯାଉଛି, ଚର୍ଚ୍ଚା ହଉଛି।
ଗତକାଲିର ଯୋଉ ଚିତ୍ର ସାମ୍ନାକୁ ଆସିଲା କେବଳ ଏଇ ଚିତ୍ର ନୁହେଁ ବା ଏଇ ଦୃଶ୍ୟ ନୁହେଁ, ଆମେ ପୂର୍ବରୁ ଦେଖିଛେ ଯେତେବେଳେ ସୁଆଣ୍ଡରୁ ଏଭଳି ଏକ ଚିତ୍ର ଆସିଥିଲା, ଜଣେ ବୃଦ୍ଧଙ୍କ ସହିତ କଥା ହେଉଥିଲେ, କହୁଥିଲେ ଆପଣଙ୍କ ସରକାର ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି। ତେଣୁ ପୂର୍ବରୁ କହି ଆସୁଥିବା ପିପୁଲ ସିଏମ୍ ଅର୍ଥାତ୍ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ମିଶୁଛନ୍ତି, କାହାକୁ ନିରାଶ କରୁନାହାନ୍ତି। ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଉତ୍କଣ୍ଠା ରହିଛି ଯେ ନିଜ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ପାଖରୁ ଦେଖିବେ, ନିଜେ ଆଣିଥିବା ଟିକେ ଫୁଲତୋଡ଼ା ଦେବେ, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିବେ। ଏଭଳି କିଛି ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।